ଯାହାଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ତେଣୁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରେ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି ପ୍ରଭୁ କାଳିଆ ସାନ୍ତେ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ଅନନ୍ତ ଲୀଳା, ଯେଉଁ ଲୀଳା କି ବାସ୍ତବରେ ଜାଣି ହେବ ନାହିଁ ଭଗବାନଙ୍କର ଲୀଳାକୁ। ତେଣୁ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ମହାପ୍ରଭୁ ଏଠାରେ ଘୋଷଯାତ୍ରା ଅବସରରେ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ଆଜି ରାତ୍ର ପାଇଲା ବେଳ ପରେ ବାହୁଡ଼ା ବିଜେ କରିବେ ମହାପ୍ରଭୁ। ତ୍ରୟ ରଥ ବିରାଜମାନ କରିଛି ଗୁଣ୍ଡିଚା ମନ୍ଦିରର ରାକଚନା ଦ୍ୱାରରେ। ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ବିଶେଷ ଭାବରେ ବଢ଼ି ବଢ଼ି ଯାଉଛି। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଏବଂ ଶ୍ରୀ ମହାପ୍ରସାଦ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା। ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ ଭକ୍ତମାନଙ୍କର ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ଥାଏ। ତେଣୁ ସେଇ ଆଡ଼ପ ମଣ୍ଡପର ଅବଢ଼ା ଗୋଟେ କଣିକା ଟିକେ ପାଇଗଲେ ଭକ୍ତ କୃତାର୍ଥ ହେଇଯାଏ, କୃତାର୍ଥ ହେଇଯାଏ। ପ୍ରକୃତରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ଏ ଲୀଳା ଅଭୂତପୂର୍ଣ୍ଣ ଲୀଳା କରନ୍ତି, ଯାହାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ମହାନ। ସେଥିପାଇଁ କୁହାଯାଏ, ଭୁଜେ ସବ୍ୟେ ବେଣୁಂ ଶିରସି ଶିଖିପିଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦର, ବିଶେଷ ଭାବରେ ନୀଳକନ୍ଦରରେ ଚାରିଆଡ଼େ ମହାପ୍ରଭୁଙ୍କର ଗୋଟେ ଆନନ୍ଦର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ମହାନ ଲୀଳା। ସେଥିପାଇଁ ପ୍ରଭୁ ଜଗନ୍ନାଥ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଏ ଯାତ୍ରା, ଏ ଯାତ୍ରା ହେଉଛି ସ୍ୱତନ୍ତ୍ର। ଯେଉଁ ଯାତ୍ରା କି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କୁ ଟିକେ ସାମାନ୍ୟ ସେଇ ଆଖି ପଲକରେ ଟିକେ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ମହାପ୍ରଭୁଙ୍କର ସେଇ ଆଡ଼ପ ମଣ୍ଡପରେ ଏ ବର୍ଷର ନବମୀ ଦର୍ଶନ ବଢ଼ି ରାତି ପାଇଲେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ନୀଳାଦ୍ରି କନ୍ଦରକୁ। ସେଥିପାଇଁ ନୀଳକନ୍ଦର ମଧ୍ୟ ସଜେଇ ହେଲାଣି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ କେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଣ୍ଡଳ ଝଲସିବ। ସେଠି ହେଉଛନ୍ତି ବର୍ଷା ଆସ୍ତେ ଆସ୍ତେ ମଧ୍ୟ ଟୋପେ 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 ପଡ଼ୁଛି, କାରଣ ଜଗନ୍ନାଥ ମହାପ୍ରଭୁ ତାଙ୍କ ଲୀଳା ଖେଳା ସାରିବେ।
ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରର ଏ ବର୍ଷର ଲୀଳାକୁ ବଢ଼େଇ କାଳିଆ ସାନ୍ତେ ପ୍ରତ୍ୟାବର୍ତ୍ତନ କରିବେ। ସେ ପାଖରେ ମାଉସୀ ମା ମଧ୍ୟ ଅପେକ୍ଷା କଲେଣି, ତାଙ୍କର ମଧ୍ୟ ସମୟ ହେଲାଣି। ପୋଡ଼ ପିଠା ଯାହାକୁ କୁହାଯାଏ, ସେ ପୋଡ଼ ପିଠାକୁ ସେ ଦେବେ। ତେଣୁ ମାଉସୀ ମା ମଧ୍ୟ ଅପେକ୍ଷା କଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ଭୂମି, ଏ ମହାନ ଭୂମି, ନିଶ୍ଚିତ ଭାବରେ ଯେଉଁ ଭୂମିରେ ନାନା ପ୍ରକାର ରୀତିନୀତି ଚାଲିଥାଏ ପ୍ରଭୁଙ୍କର, ଆଉ ଭକ୍ତ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଲି, ବିନତି ପଦ ହରି ଗଞ୍ଜଲି ନାସौ ବିଘ୍ନ ଅମୀର। ଏଠି ଭକ୍ତ ଭକ୍ତି ଭଗବାନ ସମସ୍ତେ ଏକାକାର ହେଇଯାଇଛନ୍ତି। ବାସ୍ତବ ଜ୍ଞାନରେ ଭଗବାନଙ୍କର ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ଯିଏ ଭଗବାନଙ୍କୁ ଥରେ ମାତ୍ର ଦର୍ଶନ କରେ, ତାର ନିଶ୍ଚିତ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହେଇଯାଏ। ଆସନ୍ତାକାଲି ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ସକାଳ 6ଟାରୁ ବାହୁଡ଼ାର ସିଧା ପ୍ରସାରଣ ଦେଖିବେ। ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ପାଇଁ ଚାରିଆଡ଼େ ହେଉଛନ୍ତି ଚଳଚଞ୍ଚଳ ଭକ୍ତ। ଆଜି ନବମୀର ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ତ୍ୱରାନ୍ୱିତ ଭାବରେ ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଯେଉଁ ନୀତି ଚାଲିଛି, ତା ମଧ୍ୟ ତ୍ୱରାନ୍ୱିତ ଅଛି। ଆମେ ଗୋଟିଏ ଭକ୍ତର କଥାକୁ ନେବା। ଭକ୍ତ ସାଲବେଗ, ଯିଏକି ମହାପ୍ରଭୁ ଯେ କେବଳ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ନୁହନ୍ତି, କାରଣ ମହାପ୍ରଭୁ ସମସ୍ତଙ୍କର ଦେବତା। ଯେ ସେ କେବଳ ହିନ୍ଦୁମାନଙ୍କର ଦେବତା ଏକଥା ନୁହଁ, ସେ ମଧ୍ୟ ମୁସଲମାନମାନଙ୍କର ଆରାଧ୍ୟ। ଏଇ କଥା ପ୍ରମାଣିତ ହେଇଛି ସାଲବେଗଙ୍କ ପାଖରେ। ଭକ୍ତି ରସାନ୍ୱିତ ଭାବରେ କବିତା ମାଧ୍ୟମରେ ସେ ନିଜର କରିଥିଲେ ଜଗନ୍ନାଥଙ୍କୁ। ଆଜି ବି ତାଙ୍କ ଦ୍ୱାରା ରଚିତ ସୁଲଳିତ ଭଜନ ଗୁଡ଼ିକ ଭକ୍ତ ମନରେ ଅପୂର୍ବ ଆନନ୍ଦ ଭରି ଦେଇଥାଏ। ଭକ୍ତ ସାଲବେଗ, ଯିଏକି ଲାଲ ବେଗଙ୍କର ପୁତ୍ର ଥିଲେ, ବିହାରର ସୁବାଦାର ରୂପେ ନିଯୁକ୍ତ ହୋଇ ଲାଲବେଗ ବଙ୍ଗର ସୁବାଦାରଙ୍କର ମୃତ୍ୟୁ ପରେ 1606 ମେ ମାସରେ ବଙ୍ଗର ସୁବାଦାର ରୂପେ ନିଯୁକ୍ତ ହେଲେ। ସେ ବଙ୍ଗର ସୁବାଦାର ରୂପେ ନିଯୁକ୍ତ ହେବାର ବର୍ଷକ ପରେ ତାଙ୍କର ମୃତ୍ୟୁ ଘଟିଲା। ଜାହାଙ୍ଗୀରଙ୍କର ରାଜତ୍ୱ ସମୟରେ ସେ ପୁରୀ ଆକ୍ରମଣ କରିଥିଲେ। ଦାଢ଼୍ୟତା ଭକ୍ତି ଅନୁସାରେ ମୋଗଲ ପୁରୀ ଆକ୍ରମଣ କରିବା ସମୟରେ ଲାଲବେଗ ପୁରୀକୁ ଆସୁଥିବା ବାଟରେ ଦାଣ୍ଡ ମୁକୁନ୍ଦପୁର ଶ୍ରୀ ଗୋପାଳଜୀଉଙ୍କ ପୁଷ୍କରିଣୀରେ ଏକ ବିଧବା ବ୍ରାହ୍ମଣୀ ସ୍ନାନ କରୁଥିବାର ଦେଖିଲେ। ସେ ବିଧବା ବ୍ରାହ୍ମଣୀ ଅପରୂପ ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ ତାକୁ ବଳପୂର୍ବକ ଅପହରଣ କରି ଆଉ ପୁରୀ ଅଭିମୁଖେ ନ ଯାଇ କଟକର ଲାଲବାଗକୁ ଫେରି ଯାଇଥିଲେ। ସେଇ ବିଧବା ବ୍ରାହ୍ମଣୀଙ୍କୁ ନାନା ପ୍ରକାର ବେଶଭୂଷା କରି ତା ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଇଚ୍ଛା ପ୍ରକାଶ କରିବାରୁ ବିଧବା ବ୍ରାହ୍ମଣୀ ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ତାଙ୍କୁ ବିବାହ କରି ଫତିମା ବିବି ନାମ ଧାରଣ କରି ରହିଥିଲା। ତେଣୁ ବିଶେଷ ଭାବରେ ଏ ଗୋଟିଏ ସମୟ ଆସିଥିଲା। କିଛି ଦିନ ପରେ ଫତିମା ଗର୍ଭରୁ ଏକ ପୁତ୍ର ସନ୍ତାନ ଜାତ ହେଲା। ଲାଲବେଗ ନିଜର ନାମ ଅନୁସାରେ ପୁତ୍ରର ନାମ ସାଲବେଗ ରଖିଲେ। କାରଣ ତାଙ୍କର ପିତା ଲାଲବେଗ, ତାଙ୍କର ନାଁକୁ ଲଗେଇ ସାଲବେଗ ବୋଲି ନାଁଟି ଦେଇଛନ୍ତି। ସାଲବେଗ କ୍ରମଶଃ ବଡ଼ ହେବାରୁ ତାର ପିତା ତାକୁ ଯୁଦ୍ଧ ବିଦ୍ୟା ମଧ୍ୟ ଶିକ୍ଷା ଦେଲେ, ସାଙ୍ଗରେ ଯୁଦ୍ଧକୁ ନେଇ ତାକୁ ତାଲିମ ମଧ୍ୟ ଦେଲେ। ସାଲବେଗ ତାଲିମ ପ୍ରାପ୍ତ ହେବା ପରେ ଓଡ଼ିଶାର ରାଜାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ତାକୁ ପ୍ରବର୍ତ୍ତାଇଥିଲେ। ସାଲବେଗ ଯୁବକ ଅବସ୍ଥାରେ ଥରେ ଯୁଦ୍ଧ କରୁ କରୁ ଶତ୍ରୁପକ୍ଷର ଖଣ୍ଡା ଚୋଟରେ ଆହତ ହେଲେ। ତାଙ୍କୁ ତାଙ୍କର ସୈନ୍ୟମାନେ ଯୁଦ୍ଧକ୍ଷେତ୍ରରୁ ଘେନି ଆସି ମାଙ୍କ ନିକଟରେ ପହଞ୍ଚାଇ ଦେଲେ। ମାତା ପୁତ୍ରଙ୍କର ଏତାଦୃଶ ଅବସ୍ଥାରେ ମର୍ମାହତ ହୋଇପଡ଼ିଲେ। ସେତେବେଳକୁ ସାଲବେଗଙ୍କର ପିତା ସେମାନଙ୍କୁ କଟକଠାରେ ଛାଡ଼ିଦେଇ ବଙ୍ଗକୁ ଫେରି ଯାଇଥିଲେ। ସାଲବେଗଙ୍କର ଶରୀରରେ ହୋଇଥିବା କ୍ଷତଗୁଡ଼ିକ ଭୀଷଣ ଆକାର ଧାରଣ କଲା। ବୈଦ୍ୟମାନଙ୍କର ଶତଚେଷ୍ଟା ସତ୍ତ୍ୱେ ସେହି କ୍ଷତଗୁଡ଼ିକ ଶୁଖିଲା ନାହିଁ। କ୍ଷତଗୁଡ଼ିକ ପଚିଯାଇ ସାଲବେଗଙ୍କୁ ଅତୀବ କଷ୍ଟ ଦେଲା। ସାଲବେଗଙ୍କର ଜୀବନ ବିପନ୍ନ ଅବସ୍ଥା ଆସିଲା। ସାଲବେଗ ଭୀଷଣ କଷ୍ଟ ସମ୍ଭାଳି ନପାରି ଆତ୍ମହତ୍ୟା କରିବା ଶ୍ରେୟସ୍କର ବୋଲି ମନେ ମନେ ଭାବିଲେ। ମାତା ପୁତ୍ରର କଷ୍ଟ ଦେଖି ଗଭୀର ଦୁଃଖରେ ମର୍ମାହତ ହେଲେ। ନିଜ ଗ୍ରାମର ଗୋପାଳଜୀଉ ତାଙ୍କର ଆରାଧ୍ୟ ଦେବତା ଥିଲେ। ଅସୁବିଧା ସମୟରେ ଗୋପାଳଜୀଉଙ୍କର ଶରଣ ନେବା ଉଚିତ ହେବ ବୋଲି ଭାବି ପୁତ୍ରକୁ ସେଇ ନାମ ନେବା ପାଇଁ ଅନୁରୋଧ କରିବେ ବୋଲି ସ୍ଥିର କଲେ। ମାତ୍ର ମାତା ଟିକିଏ ଶଙ୍କିଗଲେ। ସାଲବେଗ ମୁସଲମାନ ପୁତ୍ର, ହୁଏତ ହିନ୍ଦୁ ଦେବତାଙ୍କ ନାମ ନେବାକୁ କୁଣ୍ଠାବୋଧ କରିପାରେ, ଏକଥା ମା ମନେ ମନେ ଭାବୁଥାନ୍ତି। ତଥାପି ସାହସ ବାନ୍ଧି କହିଲେ। ମା ଚିନ୍ତା କଲେ ଯେ ନାଇଁ, ମୁଁ ଗୋପାଳଜୀଉଙ୍କର ଟିକେ ନାମ ନେଇ ତାଙ୍କ ଶରଣାପନ୍ନ ହେବା କଥା କହିବି। ଏ କଥା ମନେ ମନେ ଥୟ କଲେ। ଆପଣମାନେ ଦେଖୁଛନ୍ତି ଆମର ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ଦୃଶ୍ୟ। ଗୋଟେ ପଟେ ମହାପ୍ରଭୁଙ୍କର ଯାହାକି ସିଂହଦ୍ୱାର, ଏ ସିଂହଦ୍ୱାରର ପବିତ୍ର ଦୃଶ୍ୟ, ଯେଉଁ ଦୃଶ୍ୟ ମହାପ୍ରଭୁଙ୍କର ସିଂହଦ୍ୱାର। ପତିତ ପାବନଙ୍କର ଦର୍ଶନ ସହିତ ଅରୁଣ ସ୍ତମ୍ଭକୁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, କାରଣ ସମସ୍ତ ଦେବାଦେବୀମାନେ ମଧ୍ୟ ଶ୍ରୀମନ୍ଦିରରେ ଅଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ଏବଂ ଦର୍ପଦଳନ ଦୁଇଟି ରଥ ଠିଆ ହେଇଛି। ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଇଏ, ଯେଉଁ ଦ୍ୱାର ସମ୍ମୁଖରେ ଆଉ ଗୋଟିଏ ରଥ ଟିକେ ଏପଟକୁ ଅଛି, ତାଳଧ୍ୱଜ ରଥ, ସାମାନ୍ୟ ଟିକେ ଅଂଶ ଦେଖାଯାଉଛି। ତେଣୁ ରଥ ତିନୋଟି ଗୁଣ୍ଡିଚା ମନ୍ଦିରର ସେଇ ନାକଚଣା ଦ୍ୱାରରେ ସୁସଜ୍ଜିତ ହେଇ ରହିଛନ୍ତି, ଅପେକ୍ଷା କରିଛନ୍ତି ଆସନ୍ତାକାଲି ସେଇ ଅମୃତ ସମୟକୁ, କେତେବେଳେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହେଇ ରଥାରୂଢ଼ ହେବେ। ମହାପ୍ରଭୁଙ୍କର ସେଇ ଅପୂର୍ବ ଦର୍ଶନ ଭକ୍ତମାନେ ପାଇବେ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେ ବାହୁଡ଼ା ପହଣ୍ଡିକି। ସେ ପାଖରେ ଗୁଣ୍ଡିଚା ମନ୍ଦିରରେ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ତ୍ୱରାନ୍ୱିତ କରାଗଲାଣି, ଯେହେତୁ ଆସନ୍ତାକାଲି ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ତ୍ୱରାନ୍ୱିତ ହେଇ ପ୍ରତ୍ୟେକ ନୀତିକାନ୍ତି ଚାଲିଛି। ଏତଦ୍ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ, କାରଣ ମଧ୍ୟାହ୍ନ ଧୂପ ଯାଇ ଦ୍ୱିତୀୟ ଭୋଗ ମଣ୍ଡପ ହେଇ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଏହାପରେ ସନ୍ଧ୍ୟା ଧୂପ ଏସବୁ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଗଲାଣି। ଶ୍ରୀ କାଳିଆ ସାନ୍ତେ ବିଶେଷ ଭାବ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ, ଯେହେତୁ ଆଜି ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିର ବିଶେଷ ସନ୍ଧ୍ୟା ପରେ ମଧ୍ୟ ବନ୍ଦ ହୋଇଯିବ ପ୍ରଭୁଙ୍କର ଦର୍ଶନ। ସେଥିପାଇଁ ଭକ୍ତମାନେ ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ ଆଜି ହେଉଛି ଗୁଣ୍ଡିଚା ମନ୍ଦିରରେ ଶେଷ ଦର୍ଶନ ଏ ବର୍ଷର। ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଦର୍ଶନ ବଢ଼ିଲେ ଭକ୍ତମାନେ ପୁନର୍ବାର ସେଇ ବଡ଼ଦାଣ୍ଡରେ ବାହୁଡ଼ା ଯାତ୍ରାରେ ଆସନ୍ତାକାଲି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଆପଣମାନେ ଦେଖିବେ, ମୁଁ ୟା ପୂର୍ବରୁ ସାଲବେଗଙ୍କର କଥା ଆଲୋଚନା କରୁଥିଲି। ସାଲବେଗଙ୍କର ଯେତେବେଳେ କ୍ଷତ ହେଲା ଯୁଦ୍ଧ କ୍ଷେତ୍ରରେ, କୌଣସି ପ୍ରକାର ଔଷଧରେ କମିଲା ନାହିଁ। ଶେଷ ପର୍ଯ୍ୟାୟରେ ତାଙ୍କ ମା ମନରେ ସାହସ ବାନ୍ଧି ପୁତ୍ରକୁ ଦିନେ ସତ୍ୟ କରାଇ ତାଙ୍କ କଥା ମାନିବା ପାଇଁ ବାଧ୍ୟ କଲେ। ପୁତ୍ର ସତ୍ୟ କରିବାରୁ ପୁତ୍ରକୁ ଗୋପାଳଜୀଉଙ୍କର ନାମ ନେବା ପାଇଁ ଉପଦେଶ ଦେଲେ। ସାଲବେଗଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ସାଲବେଗ ଭାବିଲେ, ଯଦି ଗୋପାଳଜୀଉଙ୍କ ନାମ ନେଲେ ଶରୀର ସୁସ୍ଥ ହୋଇଯିବ, ତେବେ ତାଙ୍କ ନାମ ନେବାରେ କ୍ଷତି ବା କ'ଣ? ସେ ମାଆଙ୍କୁ ପଚାରିଲେ, ମା, ଗୋପାଳଜୀଙ୍କର ନାମ ନେଲେ କ'ଣ ସତରେ ମୁଁ ସୁସ୍ଥ ହୋଇଯିବି? ମା କହିଲେ, ବାପା ରେ, କଥା ହେଉଛି କ'ଣ ନା, ଭଗବାନ ହେଉଛନ୍ତି ଭକ୍ତର ସଦାବେଳରେ ମଙ୍ଗଳ କରନ୍ତି, ସେ ଭକ୍ତର ଆର୍ତ ଶୁଣନ୍ତି, ମାତ୍ର ତାଙ୍କୁ ମନ ପ୍ରାଣ ଭରି ଡାକିଲେ ସେ ଭକ୍ତର ସମସ୍ତ ଦୁଃଖକୁ ନିବାରଣ କରନ୍ତି। ସାଲବେଗଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠିଲା। ପଚାରିଲେ, ମା, କେତେ ଦିନରେ ମୁଁ ଭଲ ହୋଇଯିବି? ମା କହିଲେ, ତୁ ଯଦି ତାଙ୍କୁ ଗଭୀର ଭାବରେ ଭକ୍ତି ସହିତ ଡାକିବୁ, ତେବେ 12 ଦିନରେ ନିଶ୍ଚୟ ଭଲ ହୋଇଯିବୁ। ସାଲବେଗ ମାଙ୍କ କଥା ଶୁଣି ଆଶ୍ୱସ୍ତି ଅନୁଭବ କଲେ। ସେଇ ଦିନଠାରୁ ମନପ୍ରାଣ ଭରି ଶ୍ରୀ ଗୋପାଳଙ୍କୁ ସ୍ମରଣ କଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏଭଳି 11 ଦିନ ଚାଲିଗଲା। 12 ଦିନ ରାତିରେ ଭଗବାନ ଗୋପାଳ ସ୍ୱପ୍ନରେ ସାଲବେଗଙ୍କୁ ଦେଖାଦେଲେ। କହିଲେ, ନେ ଏ ବିଭୂତି ଗୁଡ଼ିକ ତୋ ଶରୀରରେ ବୋଳିଦେ। ସାଲବେଗ ସ୍ୱପ୍ନରେ ସେ ବିଭୂତି ଗୋପାଳଙ୍କ ଠାରୁ ଆଣି ନିଜ ଶରୀରରେ ବୋଳିଦେଲେ। ସକାଳ ହେଲା। ସାଲବେଗ ଅତ୍ୟନ୍ତ ଆନନ୍ଦରେ ସହିତ ଉଠି ଶଯ୍ୟା ତ୍ୟାଗ କରି ମାଙ୍କୁ ରାତ୍ରି ସ୍ୱପ୍ନର ବିବରଣୀ ଜଣାଇଲେ। ସେ ଅନୁଭବ କଲେ ଯେ ସେ ସୁସ୍ଥ ହୋଇଯିବେ। ତାଙ୍କର ଘା ଗୁଡ଼ିକ ମଳିନ ଦେଖାଯାଉଛି। ଆସ୍ତେ ଆସ୍ତେ ଘା ଗୁଡ଼ିକ ସମ୍ପୂର୍ଣ୍ଣ ହୋଇ ଶୁଖିଗଲା। ସାଲବେଗଙ୍କ ହୃଦୟରେ ଶ୍ରୀ ଗୋପାଳଙ୍କ ପ୍ରତି ସେଇ ଭାବ, କୃତଜ୍ଞତାର ଭାବ ଭଦ୍ରେକ ହେଲା। ଶ୍ରୀ ଗୋପାଳଙ୍କୁ ଦେଖିବା ପାଇଁ ମନ ମଧ୍ୟ ଉଚ୍ଛନ୍ନ ହେଲା। ମାତାଙ୍କୁ ଗୋପାଳଙ୍କର କେଉଁଠାରେ ଅଛନ୍ତି, ଦର୍ଶନ ଦେବେ ବୋଲି ପଚାରିବାରୁ ମା କହିଲେ, ସେ ବୃନ୍ଦାବନ ବିହାରୀ ଗୋପାଳ ଏବେ କଳିକାଳରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ନୀଳାଚଳରେ ଦାରୁ ରୂପରେ ଆବିର୍ଭାବ ହୋଇଛନ୍ତି। ତୁ ତାଙ୍କୁ ଦର୍ଶନ କଲେ ତୋର ମନୋରଥ ପୂର୍ଣ୍ଣ ହେବ। ସାଲବେଗ ଏହା ଶୁଣି ଅତ୍ୟନ୍ତ ଉଲ୍ଲସିତ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲେ। ତାଙ୍କ ମନ ତାଙ୍କର ଆକୁଳ ହେଲା। ଶୟନେ ସ୍ୱପନେ ଜାଗରଣେ ସେ ମହାପ୍ରଭୁଙ୍କୁ ଭାବି ବସିଲେ। ସେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସି ପୁରୀଠାରେ ପହଞ୍ଚିଲେ। ପୁରୀ ଆସିବା ବାଟରେ ସେ ଅତ୍ୟନ୍ତ ତନ୍ମୟ ହୋଇ ଗାଇ ଉଠିଲେ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ସେ ତ ଶ୍ରୀମୁଖ ତୋରା, ଶିରେ ସୁନା ଦୁବ କେରା କେରା। ସାଲବେଗ ବଡ଼ଦାଣ୍ଡରେ ପହଞ୍ଚି କୃତାର୍ଥ ମନେ କରି ଅନେକ ପ୍ରକାରର ଭାବର ଭଜନ ସେ ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ କଲେ। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। କ୍ଷୀରି ଖେଚେଡ଼ିରେ ଚିତ୍ତନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ। ସାଲବେଗ ଯବନ ଥିବାରୁ ମନ୍ଦିର ଭିତରକୁ ପ୍ରବେଶ ଅଧିକାର ପାଇଥିଲେ କି ନାହିଁ ସେ ତ ସେ ବେଳର କଥା ଆମେ କହିପାରିବୁନି, ଜଣାପଡ଼ୁ ମଧ୍ୟ ନାହିଁ। ମାତ୍ର ତାଙ୍କ କବିତାରୁ ଜଣାପଡ଼େ ସେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ହୁଏତ ରଥରେ ଦର୍ଶନ କରିଥାଇ ପାରନ୍ତି ବା ସ୍ନାନ ଯାତ୍ରାରେ ଦର୍ଶନ ବଡ଼ଦାଣ୍ଡରେ କରିଥାଇ ପାରନ୍ତି। ତେଣୁ ଲେଖିଛନ୍ତି ମଧ୍ୟ, ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବିଅଛି ବ୍ୟାଘ୍ର ନଖ, ଆହେ ନୀଳଗିରି। ଶ୍ରୀଜଗନ୍ନାଥଙ୍କ ଠାକୁରାଣୀ ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ଆଣି କଳା ଶ୍ରୀମୁଖକୁ ବନ୍ଦାଣ କରନ୍ତି, ସାଧୁ ସନ୍ଥ ଦିଅନ୍ତି ହରିଧ୍ୱନି, ଆହେ ନୀଳଗିରି। ପ୍ରକୃତରେ ଏସବୁ ଶବ୍ଦ ସାଲବେଗଙ୍କର ହୃଦୟସ୍ପର୍ଶୀ। ଅନେକ ଭଜନ, ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ ଆହେ କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ଅନେକ ପ୍ରକାରର କଥା। ଧନ୍ୟ ପୁରସ୍ତମବାସୀ, କ୍ଷେତ୍ରରେ ପୁଣ୍ୟ ନୀଳାଚଳ କ୍ଷେତ୍ରରେ ବାସ କରୁଥିବା କ୍ଷେତ୍ରବାସୀଙ୍କର ଅପୂର୍ବ ଭାଗ୍ୟ ବୋଲି ଏଇ କଥାକୁ ସେ ଉପସ୍ଥାପିତ କରିଛନ୍ତି ତାଙ୍କର କବିତା ମାଧ୍ୟମରେ। ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି ଗ୍ରାସ ପୁରାଇଣ କୈବଲ୍ୟ ପାନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ, ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ। କବି ଆର୍ତ୍ତଭାବରେ ମହାପ୍ରଭୁଙ୍କୁ ଜଣାଣ କରି ଜଣେଇଛନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କର ଦଳନ, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ରଖ ମୋତେ ଶରଣ। ବାଛୁରୀ ପଛରେ ଯେପରି ଗାଈ ଚାଲୁଥାଏ, ଭକ୍ତ ପଛରେ ଭଗବାନ ମଧ୍ୟ ସେହିପରି ଚାଲୁଥାନ୍ତି। ଏହି ଋଗ୍ବେଦୀୟ ମନ୍ତ୍ର ଅହಂ ଦାସୁସେ ବିଭଜାମି ଭୋଜନମ, ଅର୍ଥାତ୍ ମୋର ସେଇ ଭକ୍ତ ପଛରେ ମୁଁ ତାର ଭୋଜନ ଧରି ଚାଲିଥାଏ। ତାର ଅନୁରୂପରେ ସୁନ୍ଦର ଭଜନଟିଏ ରଚନା କରି ସାଲବେଗ କହିଛନ୍ତି, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। କିଛି କଥା ସାଲବେଗଙ୍କର ରହିଯାଇଛି ପ୍ରକୃତରେ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ସେ ସମୟରେ ଓଡ଼ିଶାରେ ମୁସଲମାନଙ୍କର ଗୋଳ ଫଳରେ ଜଗନ୍ନାଥଙ୍କୁ ବାରମ୍ବାର ମନ୍ଦିର ଭିତରୁ ନିଆଯାଇ ଅନ୍ୟ ସ୍ଥାନରେ ଲୁଚାଇ ଦିଆଯାଇଥିଲା। ସେ ସମୟରେ ମହାପ୍ରଭୁଙ୍କର ଦର୍ଶନ ବିନା ଭକ୍ତମାନେ ଡହଳ ବିକଳ ହେଉଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ବିଶେଷ ଭାବରେ ଭକ୍ତ ସାଲବେଗଙ୍କ ମନ ଅତ୍ୟନ୍ତ ଦୁଃଖରେ ଅଧୀର ହୋଇପଡ଼ିଛି। ତାଙ୍କ ଲେଖନୀରୁ ମଧ୍ୟ ସେ ବେଳରେ ଝରି ପଡ଼ିଥିଲା। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ ଜୀବନକୁ ଇତ୍ୟାଦି। ଏ ଯେଉଁ ଭଜନ ଆଜି ମଧ୍ୟ ହୃଦୟ ମଧ୍ୟରେ ବାସ୍ତବରେ ଯେତେବେଳେ ଯେଉଁ ସ୍ଥାନରେ ଇଏ ଭଜନ ଶୁଣିବାକୁ ମିଳେ, ନିଶ୍ଚିତ ହୃଦୟ ତରଳିଯାଏ। ଜୀବନର ସାରସ୍ୱତ ଦର୍ଶନର ମାର୍ଗଦର୍ଶକ ସାଲବେଗଙ୍କ ମାତା ତାଙ୍କ ନିକଟରେ କିଛି ସମୟ ରହିବା ପରେ ସ୍ୱର୍ଗବାସ କଲେ। ସାଲବେଗ ମାତାଙ୍କର ମହାପ୍ରୟାଣ ଫଳରେ ଅତ୍ୟନ୍ତ ଅଧୀର ହୋଇପଡ଼ିଲେ। ତାଙ୍କ କବିତାରେ ସେ ସଂସାରର ଅସାର ତାର ସ୍ୱର ଫୁଟି ଉଠିଲା। ସେ ଗୋଟିଏ କବିତା ମାଧ୍ୟମରେ ତାହା ପ୍ରକାଶ କରି କହିଲେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ତୁଇ ଯିବୁ ଶୂନ୍ୟ ହୋଇରେ, ଘାଇଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ କାଳ ଲାଗି କାନ୍ଦୁରେ, ପର ଲାଗି କାନ୍ଦୁରେ, ଯାହାକୁ ତୁ ହେଲୁ ବିଭା ଶାଢ଼ୀ ଶଙ୍ଖା ଦେଇରେ, ଖାଉଅଛି ସେଇ ତୋର କାଳ ରୂପେ ହୋଇରେ, ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ଶୁଆରେ, ଅଠାକାଠି ଲଗେଇଛି ଭାବ ବିନୋଦିଆରେ। ସାଲବେଗଙ୍କର ପ୍ରକୃତରେ ଏଇ ଯେଉଁ ପଦ୍ୟାବଳୀ, ଆହା, ଯେଉଁ ସମୟରେ ଯେତେବେଳେ ମଧ୍ୟ ଯେଉଁ ଭକ୍ତ ଟିକେ ଉଚ୍ଚାରଣ କରିଦେବ ନା, ନିଶ୍ଚିତ ଭାବରେ ସେ ଦ୍ରବୀଭୂତ ହେଇଯିବ। କହେ ସାଲବେଗହୀନ ପାଦ ପଦ୍ମ ଧ୍ୟାଇରେ, ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁରେ। ସାଲବେଗଙ୍କର ସେଇ ଅପୂର୍ବ କଥା ଏ ପାଖରେ ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ପାଇଁ ମହାପ୍ରଭୁଙ୍କର ରଥମାନଙ୍କରେ ଚାରବନ୍ଧା କାର୍ଯ୍ୟ ଆରମ୍ଭ ହେଲାଣି। ବିଶେଷ ଭାବରେ ଆମର ଭୋଇମାନେ, ରଥ ଭୋଇମାନେ ମହାପ୍ରଭୁଙ୍କର ତିନୋଟି ଯାକ ରଥକୁ ଚାର ବ୍ୟବସ୍ଥା କଲେଣି। ମହାପ୍ରଭୁ ଏ ଚାର ଦେଇ ରଥ ଉପରକୁ ଉଠିଥାନ୍ତି। ସେ ଚାର ବନ୍ଧା ହେବା ଆରମ୍ଭ ହେଲାଣି, କାରଣ ଏଇଥିରୁ ଆମେ ବିଶେଷ ଭାବରେ ଜାଣିଲେଣି ଯେ ନିଶ୍ଚିତ ଭାବରେ କାଳିଆ ସାନ୍ତେ ଆସନ୍ତାକାଲି ବାହୁଡ଼ା ବିଜେ କରିବେ। ଆଜି ନବମୀ ସନ୍ଧ୍ୟା ଦର୍ଶନ ପାଖେଇଲାଣି। ଏ ଚାର ବନ୍ଧା ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ, କାରଣ ପ୍ରତ୍ୟେକ ରଥ ଗୁଡ଼ିକରେ ଚାରବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁଛନ୍ତି ଭୋଇମାନେ ମହାପ୍ରଭୁଙ୍କର ସେଇ ଅପୂର୍ବ ତାଳଧ୍ୱଜ ରଥ, ତେଣୁ ଚାରବନ୍ଧା କାର୍ଯ୍ୟ ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ରଥର ଚାର ଫାଳ ଫାଳ ତାଳ ପଟାରେ ଛନ୍ଦା ମାଳ ମାଳ ଚାର ହେଉଛି ବନ୍ଧା। କାଳ କାଳ ଧରି ଏ ନୀଳାଚଳେ କାଳିଆ ଠାକୁର ରଥକୁ ଚଳେ। ଝାଳ ବୁହା ଶ୍ରମ କରି ଚାଳରେ ଚଢ଼ିଲା ପରାଏ ସେବକେ ଦିଅଙ୍କୁ ନିଅନ୍ତି ଚାଳି। ପ୍ରକୃତରେ ସେଇ ଫାଳ ଫାଳ ତାଳ ପଟାରେ ଛନ୍ଦା ହେଇ ମହାପ୍ରଭୁଙ୍କର ଏ ଅପୂର୍ବ ପ୍ରକାରର ଚାରମାଳ ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ରଥ ଭୋଇମାନେ, ରଥ ଭୋଇଙ୍କର ସର୍ଦ୍ଦାର ଯିଏ, ତାଙ୍କ ତତ୍ତ୍ୱାବଧାନରେ ବିଶେଷ ଭାବରେ ରଥର ଚାରବନ୍ଧା ଚାଲିଛି। ମା ଭଗବତୀ ଦେବୀ ସୁଭଦ୍ରାଙ୍କର ରଥର ଚାର ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥର ଚାର, ବଡ଼ ଠାକୁରଙ୍କ ରଥର ଚାର, ଏଭଳି ଭାବରେ ତିନୋଟି ଯାକର ରଥ ଚାରବନ୍ଧା କାର୍ଯ୍ୟ ଆରମ୍ଭ ହୋଇସାରିଛି। ସମସ୍ତ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ଶରଧା ବାଲିରେ ରଥ ତିନୋଟିକୁ ଚାର ବାନ୍ଧିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଯାହାକି ଚାରମାଳର ସେଇ ତଳ ଗଡ଼ ଗୁଡ଼ିକ ସବୁ ପଡ଼ିଗଲାଣି, କାରଣ ମହାପ୍ରଭୁ ସେ ତାଳ କାଠର ଗଡ଼, ତା ଉପରେ ମଧ୍ୟ ଛନ୍ଦଣୀ ପଡ଼ି ଫାଳ ଫାଳ ତାଳ ପଟା ମଧ୍ୟ ସ୍ୱତନ୍ତ୍ର ଭାବରେ ପଡ଼ିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥଙ୍କର ଲୀଳା ପ୍ରକୃତରେ ଜାଣି ହୁଏ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ଏ ମହାନ ଲୀଳାକୁ ଦର୍ଶନ କରିବା ପାଇଁ ସଦା ସର୍ବଦା ଅନେକ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ସେଇ ନବମୀ ସନ୍ଧ୍ୟା ଦର୍ଶନ ଗୋଟିଏ ଆନନ୍ଦ ପ୍ରଦାନ କରେ। ପ୍ରଭୁଙ୍କର ନବମୀ, ଏ ନବମୀ ହେଉଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ, ରାତି ପାଇଲେ ବାହୁଡ଼ା ଦଶମୀ। ମହାପ୍ରଭୁଙ୍କର ରଥ ପ୍ରତ୍ୟାବର୍ତ୍ତନ କରିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଘୋଷଯାତ୍ରା, କାରଣ ଏ ବର୍ଷର ଘୋଷଯାତ୍ରାକୁ ମହାପ୍ରଭୁ ବଢ଼େଇ ନୀଳାଦ୍ରିକନ୍ଦର ଅଭିମୁଖେ ଆସନ୍ତାକାଲି ଯାତ୍ରା କରିବେ। ତେଣୁ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ତ୍ୱରାନ୍ୱିତ ରହିଛି। ଏତତ ବ୍ୟତୀତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବିଶେଷ ଭାବରେ ଆଜି ସନ୍ଧ୍ୟା ପରେ ମଧ୍ୟ ଦର୍ଶନ ବନ୍ଦ ରହିବ, କାରଣ ଅନ୍ୟାନ୍ୟ ନୀତିକାନ୍ତି ରହିଛି। ଆସନ୍ତାକାଲି ପାଇଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବ। ଏପଟେ ବାହାରେ ଚାର ବନ୍ଧା ହେଲାଣି। ମହାପ୍ରଭୁଙ୍କର ଆଜି ବଡ଼ସିଂହାର ପରେ ପରେ ମଧ୍ୟ ଶ୍ରୀମୁଖ ଖଣ୍ଡୁଆ ପଡ଼ି ସିଂହାସନ ଚାର ବନ୍ଧା ହେବେ। ସିଂହାସନ ଚାର ବନ୍ଧା ହେଲେ ମହାପ୍ରଭୁଙ୍କର ଆସନ୍ତାକାଲି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବିଶେଷ ଭାବରେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା ନିଶ୍ଚିତ ଭାବରେ ଦର୍ଶନ କରିବେ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି, ମହାନ ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରରେ ଭଗବାନଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ତାଙ୍କ ଲୀଳାକୁ ଆମେ ବା କ'ଣ ଜାଣିବା?
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଏସବୁ ତାଳ କାଠର ଗଡ଼ ସବୁ ଥୁଆ ହେଇଛି, ଆପଣମାନେ ଦେଖୁଛନ୍ତି ଚାରମାଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥର ଚାରମାଳ, କାରଣ ଇଏ ଚାରମାଳ ଯେଉଁ ବନ୍ଧା ହୁଏ ଏହାର ଗୋଟେ ସ୍ୱତନ୍ତ୍ର ବିଧି ଅଛି। ଏ ଚାରମାଳ ସମସ୍ତେ ବାନ୍ଧି ପାରିବେ ନାହିଁ, କାରଣ ପାରମ୍ପରିକ ଯେଉଁମାନେ ମହାପ୍ରଭୁଙ୍କର ସେବାରେ ଅଛନ୍ତି ଭୋଇ ସେବକମାନେ ଏଠି ରଥର ଚାରମାଳ ସେମାନେ ବାନ୍ଧିଥାନ୍ତି। କାରଣ ମହାପ୍ରଭୁଙ୍କର ଏ ଚାରମାଳ ବାନ୍ଧିବାର ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି, ସେଇ ଅନୁସାରେ ଏ ଚାରମାଳ ବନ୍ଧାଯାଏ, ଯାହାକି ରଥକୁ ପ୍ରତ୍ୟେକ ନୀତିକାନ୍ତି ଠାରୁ ଆରମ୍ଭ କରି ମୁଖ୍ୟତଃ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ପାଇଁ ଏ ଚାରମାଳ। ଆଜିଠାରୁ ଏ ଚାରମାଳ ବନ୍ଧା ହେଇ ସ୍ୱତନ୍ତ୍ର ଭାବରେ ଆସନ୍ତାକାଲି ଯେହେତୁ ପ୍ରାତଃକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ମଇଲମ ଇତ୍ୟାଦି ଅନୁଷ୍ଠିତ ହେବ ଏବଂ ବିଶେଷ ଭାବରେ ସକାଳ ଧୂପ ଅନୁଷ୍ଠିତ ହୋଇ ପ୍ରଭୁଙ୍କର ସେନାପଟା ଲାଗି ହେବେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ସେଇ ସେନାପଟା ଲାଗି ହେଇ ମଙ୍ଗଳାର୍ପଣ ପରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ନୀତି ଇଏ ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଭଗବାନ ଶ୍ରୀ ଜଗନ୍ନାଥ ନବୈ ଯାଚେ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଯାହାଙ୍କର ଟିକିଏ ମାତ୍ର ହେଉଛନ୍ତି ସେଇ ଅପଲକ ନୟନ ଦୃଷ୍ଟିଗୋଚର ହେଇଗଲେ ବାସ୍ତବରେ ଜୀବନ ଧନ୍ୟ ହେଇଯାଏ। ସେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ଲୀଳା ନୀଳାଚଳ ଧାମରେ ପ୍ରଭୁ କରୁଛନ୍ତି। ସମ୍ପୃକ୍ତ ସେବକମାନେ ସେ ଚାର ବନ୍ଧା, କାରଣ ଯେତେବେଳେ ଗଡ଼ ପଡ଼ି ସାରିଲାଣି, ଗଡ଼ ପରେ ଆଡ଼ିରେ ଚାର ଏବେ ବନ୍ଧା ହେଲାଣି। ସେ ବାନ୍ଧିବାର ପ୍ରକ୍ରିୟା ମଧ୍ୟ ଅଲଗା, ତାକୁ ଛନ୍ଦ ଆକୃତିରେ ଛନ୍ଦି ଛନ୍ଦି ଚାରମାଳକୁ ବାନ୍ଧିଥାନ୍ତି, ଯାହାକି ଆପଣମାନେ ଦେଖିବେ ଅନ୍ୟତ୍ର ଏଭଳି ବ୍ୟବସ୍ଥା କେଉଁଠି ନାହିଁ। କାରଣ ଯେତେ ଯେଉଁଠି ଯାହା କଲେ ମଧ୍ୟ ଶ୍ରୀକ୍ଷେତ୍ରର ବିଧି ବ୍ୟବସ୍ଥା ଅନ୍ୟତ୍ର କେଉଁଠି ହେଇପାରିବ ନାହିଁ। ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାର ଆସନ୍ତାକାଲି ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ସେହି ରଥଯାତ୍ରା ଅବସରରେ ମହାପ୍ରଭୁ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। ନବଦିନ ଯାତ୍ରା ବଢ଼େଇ ମହାପ୍ରଭୁ ଆସନ୍ତାକାଲି ପୁଣି ନୀଳାଦ୍ରି ଅଭିମୁଖେ ଯାତ୍ରା କରିବେ। ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ଦକ୍ଷିଣାଭିମୁଖୀ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଧୃଗ ମହାପ୍ରଭୁ ସାକ୍ଷାତ ନୃସିଂହ ନାରାୟଣ ସ୍ୱରୂପରେ ଦର୍ଶନ ଦେଇଥାନ୍ତି। ଏବଂ ଆଉ ଗୋଟିଏ କଥା ଯାହାକି ଆମର ଆମେ ଆଲୋଚନା କରୁଥିଲେ, ଭକ୍ତ ସାଲବେଗଙ୍କ କଥା ଆଜି ମଧ୍ୟ ଆଲୋଚନା କରୁଥିଲେ। ସାଲବେଗଙ୍କ ଭଳି ଭକ୍ତ ପ୍ରକୃତରେ ବିରଳ ଭକ୍ତ। ଯେତେବେଳେ ମାତା ଚାଲିଯିବା ପରେ ସାଲବେଗ ଜଞ୍ଜାଳ ମୁକ୍ତ ହୋଇଗଲେ, କାରଣ ତାଙ୍କ ମାତା ପିତା ତ ଚାଲି ଯାଇଥିଲେ ଆଗ, ତାପରେ ମାତା ବି ଚାଲିଗଲେ, ସାଲବେଗ ଜଞ୍ଜାଳ ମୁକ୍ତ ହୋଇଗଲେ। ପରେ ପରେ ସେ ବୃନ୍ଦାବନକୁ ଶ୍ରୀ ଗୋପାଳଙ୍କ ଦର୍ଶନ ନିମନ୍ତେ ବାହାରିଗଲେ। କାରଣ ପିଲାବେଳରୁ ମାଙ୍କ ଠାରୁ ଗୋପାଳଙ୍କ କଥା ଶୁଣିଛନ୍ତି, ତେଣୁ ଗୋପାଳଙ୍କ ଦର୍ଶନ ପାଇଁ ବୃନ୍ଦାବନ ପଳେଇଲେ। ରଥଯାତ୍ରା ଆସିଗଲା। ସାଲବେଗଙ୍କ ମନ ଉଚ୍ଛନ୍ନ ହେଲା ରଥରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାରଣ ପ୍ରତ୍ୟେକ ବର୍ଷ ରଥଯାତ୍ରା ହେଉଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ସାଲବେଗଙ୍କ ମନରେ ଆସିଲା, ନାଇଁ ମୁଁ ଟିକେ ଯିବି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବି ରଥରେ। ସେ ବାହାରି ପଡ଼ିଲେ ବୃନ୍ଦାବନରୁ ପୁରୀ ଅଭିମୁଖେ। ଆଷାଢ଼ ମାସର ବନ୍ୟା ଫଳରେ ନଦୀ ନାଳ ଏସବୁ ଉଛୁଳିଥାଏ, ରାସ୍ତାଘାଟ ସବୁ ବନ୍ଦ ହୋଇଗଲା। ସାଲବେଗ ବାଟରେ ଅଟକି ଗଲେ। ରଥଯାତ୍ରା ହୋଇଗଲା, ସେ ପୁରୀରେ ପହଞ୍ଚି ପାରିଲେ ନାହିଁ। ଭକ୍ତ ପ୍ରାଣ ଅଧୀର ହେଲା। ସେ ବାଟରେ ରହି ଜଗନ୍ନାଥଙ୍କୁ ଗୁହାରି କରି ଜଣେଇଲେ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଆନ ଗତି ନାହିଁ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ। ଭକ୍ତର ଆକୁଳ ଡାକ ପ୍ରଭୁ ଶୁଣିଲେ, କାରଣ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ଜୀବନ୍ତ ଦେବତା। ଯିଏ ଯେଉଁଭଳି ଭାବରେ ଭଗବାନଙ୍କୁ ଡାକେ, ସେ ସେଇଭଳି ଭାବରେ ସେ ତା କଥା ବୁଝନ୍ତି। ଏଥିପାଇଁ କାଳିଆ ସାଆନ୍ତ ହେଉଛନ୍ତି ଜୀବନ୍ତ ଦେବତା। ସାଲବେଗ ଯେତେବେଳେ ଭକ୍ତି ଭରା ହୃଦୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ ମୁଁ ଟିକେ ଆପଣଙ୍କୁ ଦର୍ଶନ କରିପାରୁନାହିଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ। ଘୋର ବର୍ଷାରେ ପୁରୀ ସହର ଆଚ୍ଛନ୍ନ ହୋଇଯାଇଛି। ଜଳରାଶି ସମଗ୍ର ସହରକୁ ଦୋଳାୟିତ କରିଦେଲା। ରଥ ଆଉ ଚାଲିପାରିଲାନି। ବଳଗଣ୍ଡି ଠାରେ ପ୍ରଭୁ ଅଟକି ଗଲେ। ପାଣି ଛାଡ଼ିବା ଯାଏ ମହାପ୍ରଭୁ ଅଟକି ରହିଲେ ଭକ୍ତକୁ ଦର୍ଶନ ଦେବା ପାଇଁ ରଥରେ। ଭକ୍ତ ସାଲବେଗ ସମୟ ପରେ ବୃନ୍ଦାବନରୁ ଯେତେବେଳେ ଆସି ପୁରୀରେ ପହଞ୍ଚିଥିଲେ, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ନୟନରୁ ଅଶ୍ରୁଧାର ବୋହିଗଲା। ମହାପ୍ରଭୁ ଯେ ତାଙ୍କ ପାଇଁ ରଥରେ ଅଟକି ଗଲେ, ଏକଥା ଭାବି ତାଙ୍କର ରୋମ ଟାଙ୍କୁରି ଉଠିଲା। ଏବେ ବି ସେଇ ସ୍ମୃତିକୁ ବହନ କରି ମହାପ୍ରଭୁ ବଳଗଣ୍ଡି ଠାରେ ସାଲବେଗଙ୍କ ପାଇଁ ଅଟକି ଯାଉଛନ୍ତି। ଜୀବନରେ ଅନନ୍ୟ ଭାବରେ ପ୍ରଭୁଙ୍କର ସେବା ଓ ଭଜନ ମାଧ୍ୟମରେ ଭକ୍ତ କବି ଏବେ ତାଙ୍କର କଥାକୁ, ତାଙ୍କର ଗୀତକୁ ମଧ୍ୟ ରଖିଛନ୍ତି। ବିଶେଷ ଭାବରେ ସେଇ ସାଲବେଗଙ୍କର ସମାଧି ପୀଠ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରହିଛି। ଭକ୍ତ ସାଲବେଗ 1446 ମସିହାରେ ଦେହ ରକ୍ଷା କଲେ। 1646 ମସିହାରେ ଦେହ ରକ୍ଷା କରି ଶୁଣାଯାଏ ସେ ତାଙ୍କର ପ୍ରାଣ ଉଡ଼ିଗଲା। କାରଣ ବିଶେଷ ଭାବରେ ଅନେକ କଥା ଆସେ, କେହି କେହି 1646 ମସିହାରେ ଦେହ ରକ୍ଷା କଲେ ବୋଲି କୁହାଯାଏ। ସ୍ଥୂଳ ଦେହ କେତେ ଗୁଡ଼ିଏ ଫୁଲରେ ରୂପାନ୍ତରିତ ହୋଇଗଲା। ଗଜପତି ରାଜାଙ୍କ ଆଦେଶ ଅନୁସାରେ ସାଲବେଗଙ୍କୁ ବଳଗଣ୍ଡିଠାରେ ରହିଥିବା ଛତା ମଠ ପାଖରେ, ଯେଉଁଠାରେ ସେ ରହି ଭଜନ ରଚନା କରୁଥିଲେ, ସେଠାରେ ସମାଧି ଦିଆଗଲା। ଜଗନ୍ନାଥ ରଥରେ ବସି ଆସିଲା ବେଳେ ଭକ୍ତର କଥା ମନେ ପକାଇ ଏବେ ଟିକିଏ ଅଟକି ଯାଉଛନ୍ତି ବଡ଼ଦାଣ୍ଡରେ, ବଳଗଣ୍ଡିଠାରେ ସାଲବେଗଙ୍କ ସମାଧି ପୀଠରେ। ଭକ୍ତଙ୍କର ମନେ ପଡ଼ିଯାଉଛି ସେଇ ଦିନର କଥା, ସାଲବେଗଙ୍କ ରଚନାରେ ଯାହା ପ୍ରକାଶିତ ହୋଇଥିଲା। ଅଣସର ଘରେ ଥିଲେ ବାହାର ହେଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ, ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି, ମହାପାତକ ମାନ ଦହୁଚ। କହେ ସାଲବେଗହୀନ ଏତ ଜଗତ ଜୀବନ, ଜଗତ ମୋହନ ରୂପ ଧରିଛ ହେ ମହାବାହୁ। ପ୍ରକୃତରେ ସାଲବେଗଙ୍କର କଥାକୁ ଯଦି ଆମେ ପ୍ରକୃତରେ ମନେ ପକାଇବା, ତେବେ ନିଶ୍ଚିତ ଭାବରେ ଆମର ଅଶ୍ରୁ ନିଶ୍ଚିତ ଝରି ଆସିବ, କାରଣ ସେ ପିଲାଦିନରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ବିଶ୍ୱାସ, ଆସ୍ଥା, ବିଶ୍ୱାସ, ତା କେବେ ବର୍ଣ୍ଣନା କରିବା ପାଇଁ କୌଣସି ପ୍ରକାର ଶବ୍ଦ ହିଁ ଆମ ପାଖରେ ନାହିଁ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରୁ ରଥ ତ୍ରୟ ରହିଛନ୍ତି ଏବଂ ରଥ ପ୍ରସ୍ତୁତି ହେଲାଣି। ଆସନ୍ତାକାଲି ବାହୁଡ଼ା ଯାତ୍ରା। ରଥ ପ୍ରସ୍ତୁତି ଯେତେବେଳେ ମହାପ୍ରଭୁଙ୍କର ହେଇଛି, ନିଶ୍ଚିତ ଭାବରେ ରଥ ପଥ ଜଗନ୍ନାଥ ସମସ୍ତେ ଏକାକାର, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ମହାନ ଲୀଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାରା ସଂସାରର ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଭଗବାନଙ୍କର ସେ ହେଉଛନ୍ତି ସଂସାରର ସାର। ଏବେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଚାରମାଳ ବନ୍ଧା ହେଉଛି। ଦେବୀ ଭଗବତୀଙ୍କର ଚାରମାଳ ମଧ୍ୟ ବନ୍ଧା ଚାଲିଛି। ଜଗନ୍ନାଥ ମହାପ୍ରଭୁ ଏଇ ଚାରମାଳ ଉପରେ ଦେଇ ରଥକୁ ବିରାଜମାନ କରିବେ। ମହାପ୍ରଭୁଙ୍କର ଇଏ ଚାରମାଳ ହେଉଛି ସ୍ୱତନ୍ତ୍ର, ଯାହାକି ପ୍ରଭୁଙ୍କର ପହଣ୍ଡି ସମୟରେ ଏଇ ଚାରମାଳ ଦେଇ ମହାପ୍ରଭୁ ରଥ ଉପରକୁ ଯାଇଥାନ୍ତି। ଗୋଟେ ସ୍ୱତନ୍ତ୍ର ଖସଡ଼ି ଭଳି ପ୍ରସ୍ତୁତି ହେଉଛି ଏବଂ ଛନ୍ଦା ହେଇ କୋତା, ତାଳଗଡ଼, ତାଳ କାଠ ପଟା ଛନ୍ଦା ଆକୃତିରେ ତାହା ପ୍ରଭୁଙ୍କର ପ୍ରସ୍ତୁତି କରାଯାଉଛି। ପାରମ୍ପରିକ ବିଧି ବ୍ୟବସ୍ଥା, କାରଣ ରଥ ଭୋଇମାନେ ମଧ୍ୟ ଅଛନ୍ତି, ସମ୍ପୃକ୍ତ ସେବକମାନେ ରହି ମହାପ୍ରଭୁଙ୍କର ଚାରମାଳକୁ ବାନ୍ଧୁଛନ୍ତି। ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଯାତ୍ରା, ଯେଉଁ ଯାତ୍ରା କି ଆଜି ନବମୀ ସନ୍ଧ୍ୟା ଦର୍ଶନ ଗୋଟିଏ ପ୍ରଖ୍ୟାତ। ନବମୀ ସନ୍ଧ୍ୟା ଦର୍ଶନ ପରେ ମହାପ୍ରଭୁ ଆସନ୍ତାକାଲି ବାହୁଡ଼ା ବିଜେ କରିବେ। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବାହୁଡ଼ାର ସିଧା ପ୍ରସାରଣ ସକାଳ 6ଟାରୁ ମଧ୍ୟ ଦେଖିବେ। ଏତତ ବ୍ୟତୀତ ଗୋଟେ ଚାରିଆଡ଼େ ଆନନ୍ଦର ବାତାବରଣ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ଟିକେ ଝୁପ୍ ଝୁପ୍ ବର୍ଷା ବି ଚାଲିଛି। ହଁ, ଶ୍ରୀକ୍ଷେତ୍ରରେ ଆଜି ପ୍ରାତଃକାଳରୁ ମଧ୍ୟ ଝୁପ୍ ଝୁପ୍ ବର୍ଷା ଟିକେ ଟିକେ ଅନୁଭୂତ ହେଉଛି। ସେ ପାଖରେ ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ ରହିଛି, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛି ନୀତିକାନ୍ତି ସବୁ ତ୍ୱରାନ୍ୱିତ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ, ପ୍ରଭୁ ଶ୍ରୀ ଯାହାଙ୍କର ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା, ଯେଉଁ ଲୀଳାକୁ ଆମେ କ'ଣ କରିବା ଜାଣିପାରିବା ନାହିଁ, ପ୍ରଭୁଙ୍କର ଲୀଳାକୁ କ'ଣ ବା ଜାଣିବା। ବିଶେଷ ଭାବରେ ଏଠି ବୈକୁଣ୍ଠର ଲୀଳା ମହାପ୍ରଭୁ କରୁଛନ୍ତି। ଶରଧା ବାଲିରେ ଏବେ ବି ଭକ୍ତମାନଙ୍କର ଗହଳି ଲାଗିଛି, ଅନେକ ଭକ୍ତ ଦର୍ଶନ କରି ଫେରୁଛନ୍ତି। ଆମେ ଆଉ ଗୋଟିଏ ପାର୍ଶ୍ୱରେ ନୀଳାଚଳ ଧାମର ସିଂହଦ୍ୱାର ଦେଖୁଛେ, ପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର। ସିଂହଦ୍ୱାରରେ ଏ ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଗହଳି ଲାଗିଛି। ଠାକୁରଙ୍କର ଭକ୍ତମାନେ ଦର୍ଶନ କରିବେ।
ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ ରଥମାନେ ଆସ୍ତେ ଆସ୍ତେ ମଧ୍ୟ ଚଳଚଞ୍ଚଳ ହେଲେଣି। ଦର୍ପ ଦଳନ ରଥ ମା ଭଗବତୀ ସୁଭଦ୍ରାଙ୍କର, ଯେଉଁ ରଥର ଉର୍ଦ୍ଧ୍ୱରେ ପଦ୍ମଧ୍ୱଜ ବୋଲି କୁହାଯାଏ, ଗରୁଡ଼ ଧ୍ୱଜ, ପଦ୍ମଧ୍ୱଜ, ତାଳଧ୍ୱଜ। ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର ରଥକୁ ତାଳଧ୍ୱଜ କୁହାଯାଏ, ଭଗବତୀ ଦେବୀ ସୁଭଦ୍ରାଙ୍କର ରଥକୁ ପଦ୍ମଧ୍ୱଜ କୁହାଯାଏ ଏବଂ ଜଗନ୍ନାଥଙ୍କର ସେଇଭଳି ଭାବରେ ଗରୁଡ଼ ଧ୍ୱଜ। ଏଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଲୀଳା ଏ ମଧ୍ୟ ସେ କ୍ଷେତ୍ରରେ ଚାଲିଛି। କେତେ ଭକ୍ତ ଯୁଗ ଯୁଗ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, ତାର ପର୍ଯ୍ୟନ୍ତ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ରୀତିନୀତି ଲୀଳା ନିଶ୍ଚିତ ତାଙ୍କ ଲୀଳାକୁ କିଏ ବା ଜାଣିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଏ କ୍ଷେତ୍ରରେ ଯାହାଙ୍କୁ ଦର୍ଶନ କଲେ ପୁଣ୍ୟ ନିଶ୍ଚିତ ଭାବରେ। ଆଜି ମଧ୍ୟ ସେଇଭଳି ଭାବରେ ଘୋଷଯାତ୍ରାର ନବମୀର ସନ୍ଧ୍ୟା ଦର୍ଶନର ଆଡ଼ପ ମଣ୍ଡପରେ ଆଜି ପାଇଁ ଶେଷ ଦର୍ଶନ। ଏ ବର୍ଷ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସନ୍ତାକାଲି ପ୍ରାତଃକାଳରୁ ବାହୁଡ଼ା ଯାତ୍ରାର ନୀତିକାନ୍ତି ତ୍ୱରାନ୍ୱିତ ଚାଲିବ ଏବଂ ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହେବ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଶେଷ ଭାବରେ ବାହୁଡ଼ା ପହଣ୍ଡି ପାଇଁ ଚାରମାଳ ବନ୍ଧା ହେଉଛି। ସମ୍ପୃକ୍ତ ସେବକମାନେ ଯେଉଁମାନେ ଭୋଇ ସର୍ଦ୍ଦାରଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ସେଇ ଅପୂର୍ବ ରଥତ୍ରୟକୁ ଚାରମାଳ ସ୍ୱତନ୍ତ୍ର ବିଧି ଅନୁସାରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ହେଉଛି ବିଧି ଅନୁସାରେ ହେଇଥାଏ। ତେଣୁ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର କରାଯାଏ। ଏତଦ ବ୍ୟତୀତ ଆଜିଠାରୁ ମଧ୍ୟ ବିଶେଷ ଭାବରେ ମୋ ପାଖରେ ଯାହା ଖବର ଅଛି, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସମସ୍ତ ନୀତି ତ୍ୱରାନ୍ୱିତ ହୋଇ ଚାଲିଛି, ଯାହାକି ଗୁଣ୍ଡିଚା ମନ୍ଦିରରେ ଆଜି ମଧ୍ୟ ବେଗାବେଗି ସନ୍ଧ୍ୟାଧୂପ ଅନୁଷ୍ଠିତ ହୋଇ ସନ୍ଧ୍ୟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ଯାହାକି ମହାପ୍ରଭୁଙ୍କର ବାହୁଡ଼ା ପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏ ପାଖରେ ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାତତମ, ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ମହାପ୍ରଭୁ ପତିତ ଦାନମ ପତିତୋହମ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତିମେ ବିଭୋ। ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ, କିଛି କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, କାରଣ ଯେହେତୁ ଅନ୍ୟାନ୍ୟ ଦେବତାମାନେ ଅଛନ୍ତି ଶ୍ରୀମନ୍ଦିର ଭିତରେ। ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ପୂର୍ବ ଅବକାଶ, ତଥାପି ଶ୍ରୀମନ୍ଦିରକୁ ବି କିଛି କିଛି ଭକ୍ତ ବି ଚାଲିଛନ୍ତି, କାରଣ ତା ଭିତରେ ଅନେକ ଦେବତାମାନେ ଅଛନ୍ତି ନା। ଏବଂ ପତିତ ପାବନ ନାରାୟଣ ମଧ୍ୟ ଅପେକ୍ଷା କଲେଣି କେତେବେଳେ କାଳିଆ ସାନ୍ତେ ଫେରିବେ। ସେ ମଧ୍ୟ ଚଳଚଞ୍ଚଳ ହେଇ ଚାହିଁ ବସିଛନ୍ତି, ତାଙ୍କର ସେଇ ଚକା ଆଖି କି ଚକା ଆଖି ଏକାଠି ହବ।
ନୀଳାଦ୍ରି ବିଜେରେ। ତଥାପି ମହାପ୍ରଭୁ ଅପେକ୍ଷା କରିଛନ୍ତି କେଉଁଦିନ ମହାପ୍ରଭୁ କାଳିଆ ସାନ୍ତେ ଫେରିବେ। ତେଣୁ ପତିତପାବନଙ୍କ ସହିତ ଭଗବାନ କଳା ଠାକୁରଙ୍କର ସମ୍ମୁଖବର୍ତ୍ତୀ ହେବ। ଆସ୍ତେ ଆସ୍ତେ ମଧ୍ୟ ସମୟ ପାଖେଇଗଲାଣି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି କୃତାର୍ଥ ହେଲେ ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ରୀତିନୀତି ଲୀଳାକୁ ବଢ଼େଇ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପ୍ରତ୍ୟାବର୍ତ୍ତନ କରିବେ ଆସନ୍ତାକାଲି ବାହୁଡ଼ା ଯାତ୍ରା। ଦର୍ଶକ ବନ୍ଧୁ, ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ବିଶେଷ ଭାବରେ ଯାହାକି ଆମର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖିବେ ଏବଂ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା ନିଶ୍ଚିତ ଭାବରେ। ତେବେ ଯାହା ହେଉ, ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ମୋର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ହେଉଛନ୍ତି ଯିଏକି ମୋର ପରମ ବନ୍ଧୁ ଯିଏ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ମଧ୍ୟ ହେଉଛନ୍ତି ଆପଣମାନଙ୍କୁ ଏଇ ସିଧା ପ୍ରସାରଣ ଧାରା ନେବେ। ଏବଂ ତା ପୂର୍ବରୁ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। କାର୍ଯ୍ୟସୂଚୀ ପରେ ଆମେ ଯାହାକି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କ ପାଖକୁ ଯିବା, ସେ ମଧ୍ୟ ଆପଣମାନଙ୍କୁ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଧାରାର କଥା ଆଗକୁ ନେବେ। ପତାକା ଲାଗି ଆପଣମାନେ ମହାପ୍ରଭୁଙ୍କର ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।